ପ୍ରଥମେ ନକ୍ସଲ ଗୁଳିରେ ସହିଦ ହୋଇଥିଲେ ପୁଅ, ଝୁରି ଝୁରି ଏବେ ଚାଲିଗଲେ ମା। ଡାକ୍ତର କହିଲେ ମାଙ୍କ ମୃତ୍ୟୁର କାରଣ। ବିଧିର ବିଧାନ କେ କରିବ ଆନ। ପ୍ରଥମେ ଦୁଇ ପୁଅ ଓ ସ୍ୱାମୀଙ୍କୁ ହରାଇଥିଲେ, ଆଉ ଶେଷରେ ଚାଲିଗଲା ବଞ୍ଚିଥିବା ଗୋଟିଏ ପୁଅ। ନକ୍ସଲ ଗୁଳିରେ ସହିଦ ହୋଇ ସବୁଦିନ ପାଇଁ ଆଖି ବୁଜିଦେଲା। ଏତେ ଦୁଃଖ ଦେଖି ସହିପାରିଲାନି ମା। ଠିକ୍ ମୃତ୍ୟୁର 9 ଦିନରେ ହିଁ ଦୁନିଆରୁ ବିଦାୟ ନେଲା ହତଭାଗା ମା। କିଛି ଏମିତି ଘଟିଛି ସହିଦ ସୁଶାନ୍ତ କୁମାର ଖୁଣ୍ଟିଆଙ୍କ ପରିବାର ସହ। ଗତ 11 ତାରିଖର ଘଟଣା। ନକ୍ସଲ ଆକ୍ରମଣରେ ସହିଦ ହୋଇଥିଲେ ଓଡ଼ିଆ ଯବାନ ସୁଶାନ୍ତ। ଝାଡ଼ଖଣ୍ଡରେ ଘଟିଥିବା ମାଓ ଆକ୍ରମଣରେ ଆଖି ବୁଜିଥିଲେ ସିଆର୍ପିଏଫ୍ ଯବାନ ସୁଶାନ୍ତ ଖୁଣ୍ଟିଆ। ସୁଶାନ୍ତଙ୍କ ଘର କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳରେ। ହେଲେ ପରିବାର ଉପରେ ଗୋଟିଏ ଦୁଃଖର ପାହାଡ଼ ନଯାଉଣୁ ଲଦି ହୋଇଯାଇଛି ଆଉ ଏକ ଦୁଃଖ। କାରଣ ପୁଅକୁ ଝୁରି ଝୁରି ମା ସୁନ୍ଦରୀ ଖୁଣ୍ଟିଆ ଚାଲିଯାଇଛନ୍ତି। ଏମିତିକି ପୁରା ପରିବାର ଛାରଖାର ହୋଇଯାଇଛି। ରିପୋର୍ଟ ଅନୁସାରେ କମ୍ବିଂ ଅପରେସନରେ ଝାଡ଼ଖଣ୍ଡର ଚାଇବାସା ଯାଇଥିଲେ ସିଆର୍ପିଏଫ୍ ଯବାନ ସୁଶାନ୍ତ। ଏତିକିବେଳେ ମାଓବାଦୀ ଓ ସୁରକ୍ଷାକର୍ମୀଙ୍କ ଭିତରେ ହୋଇଥିଲା ପ୍ରବଳ ଗୁଳି ବିନିମୟ। ଏହି ସମୟରେ ଦୁଇ ଜଣ ଯବାନଙ୍କ ଦେହରେ ବାଜିଥିଲା ଗୁଳି। ମାଓବାଦୀଙ୍କ ଗୁଳିରେ ଆହତ ହୋଇଥିଲେ ସୁଶାନ୍ତ ଏବଂ ଆଉ ଜଣେ ଯବାନ। ତୁରନ୍ତ ଆହତ ଦୁଇ ଯବାନଙ୍କୁ ରାଞ୍ଚିକୁ କରାଯାଇଥିଲା ଏୟାରଲିଫ୍ଟ। ହସ୍ପିଟାଲରେ ପହଞ୍ଚିବା ପରେ ସୁଶାନ୍ତ ଖୁଣ୍ଟିଆଙ୍କ ଚିକିତ୍ସା ଆରମ୍ଭ କରିଥିଲେ ଡାକ୍ତର। ତେବେ ଚିକିତ୍ସା ବେଳେ ସୁଶାନ୍ତଙ୍କ ମୃତ୍ୟୁ ହୋଇଥିଲା। ଜଣାପଡ଼ିଥିଲା ଯେ ଗୁଳି ବିନିମୟ ବେଳେ ସୁଶାନ୍ତଙ୍କ ଛାତିରେ ବାଜିଥିଲା ଗୁଳି। ତେବେ ସୁଶାନ୍ତ ଖୁଣ୍ଟିଆଙ୍କ ମୃତ୍ୟୁ ଖବର ମିଳିବା ପରେ ଆନନ୍ଦପୁର ଅଞ୍ଚଳରେ ଶୋକର ଲହରୀ ଖେଳିଯାଇଥିଲା। ସୁଶାନ୍ତଙ୍କ ପରିବାର ଉପରେ ଖେଳିଯାଇଥିଲା ଦୁଃଖର କଳା ବାଦଲ। ସବୁଠାରୁ ଦୁଃଖର କଥା ହେଲା ଯେ 2021ରେ ସୁଶାନ୍ତଙ୍କ ବାପା ଦେହାନ୍ତ ହୋଇଥିଲେ। ଏହାପରେ ତାଙ୍କର ଦୁଇ ଭାଇ ମଧ୍ୟ ଆଗ ପଛ ହୋଇ ଚାଲିଯାଇଥିଲେ। ସୁଶାନ୍ତଙ୍କ ବଡ଼ ଭାଇ ମଧ୍ୟ ସିଆର୍ପିଏଫ୍ ଯବାନ ଥିଲେ। 2 ବର୍ଷ ତଳେ ତାଙ୍କର ଦେହାନ୍ତ ହୋଇଥିଲା। ଆଉ ଜଣେ ଭାଇ ମଧ୍ୟ କ୍ୟାନ୍ସରରେ ମୃତ୍ୟୁବରଣ କରିଥିଲେ। ବାପା ଓ ଦୁଇ ଭାଇଙ୍କର ମୃତ୍ୟୁ ପରେ ସୁଶାନ୍ତଙ୍କ ପରିବାରର ଲୋକ ପୈତୃକ ଘର ଛାଡ଼ି ଆନନ୍ଦପୁରରେ ଏକ ଭଡ଼ା ଘରେ ରହୁଥିଲେ। ଏବେ ତାଙ୍କ ମା ମଧ୍ୟ ଚାଲିଯାଇଛନ୍ତି। ସେ ଦୀର୍ଘ ଦିନ ହେବ ଅସୁସ୍ଥ ଥିଲେ। ତାଙ୍କୁ ଭୁବନେଶ୍ୱରରେ ଚିକିତ୍ସା ମଧ୍ୟ କରାଯାଉଥିଲା। ପରେ ସେ ସୁସ୍ଥ ହୋଇ ଘରକୁ ଫେରିଥିଲେ। ହେଲେ ପୁଅର ମୃତ୍ୟୁ ଖବର ପରେ ସେ ପୂରାପୂରି ଭାଙ୍ଗି ପଡ଼ିଥିଲେ। ପୁଅକୁ ଦିନରାତି ଝୁରୁଥିଲେ ମା, ଯାହାଦ୍ୱାରା ତାଙ୍କର ଶୁକ୍ରବାର ଆସିଥିଲା ହୃଦଘାତ। ତାଙ୍କୁ ତୁରନ୍ତ ଆନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ ପରିବାର ଲୋକେ। ପରେ କଟକ ଏସ୍ସିବିକୁ ପଠାଇ ଦେଇଥିଲେ ଡାକ୍ତର। ହେଲେ ସେଠାରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଆଉ ପୁରା ପରିବାର ହୋଇଯାଇଛି ଛାରଖାର। Bureau report, Kalinga Today Live.